ନମସ୍କାର ଦର୍ଶକ ବନ୍ଧୁ, ଦର୍ଶନ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଗବାଚା ପୂଜା ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ। ଏହି ପୂଜା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଗାଁରେ ଏହା ପାଳନ କରାଯାଉଥିବା ଦେଖାଯାଏ। ଏହା କେଉଁ କାଳରୁ ପାଳନ କରାଯାଉଛି, ତା'ର କୌଣସି ଐତିହାସିକ ପ୍ରମାଣ ନାହିଁ। ଏଥିରେ ଦେବଦେବ ମହାଦେବଙ୍କ ସହିତ 33 କୋଟି ଦେବାଦେବୀଙ୍କ ଉପାସନା କରାଯାଇଥାଏ। ଏହା ଭାଦ୍ରବ ମାସଠାରୁ ଅଶ୍ୱିନ ମାସ ପୂର୍ଣ୍ଣମୀ ତିଥି ମଧ୍ୟରେ ପାଳନ କରାଯାଇଥାଏ। ଏଥିରେ ପୂଜା କରୁଥିବା ପୂଜକଙ୍କୁ ଦେହୁରୀ କିମ୍ବା ଗୁରୁ କହି ଲୋକେ ସମ୍ମାନ ଦେଇଥାନ୍ତି ଓ ଏଥିରେ ମିଶିଥିବା ସଦସ୍ୟଙ୍କୁ ଗରୁଆ କୁହାଯାଇଥାଏ। ଆସନ୍ତୁ, ଏହି ବିଷୟରେ ବେଶୀ କିଛି ଜାଣିବା। ଆମ ସହିତ ଅଛନ୍ତି ସମ୍ବଲପୁର ଜିଲ୍ଲା ସାହସପୁର ଗ୍ରାମ ଗୌରପଡ଼ା ନାଗବାଚାର ଦେହୁରୀ ମଙ୍ଗଲୁ ନାୟକ।
ର ମଙ୍ଗଲୁ ନାୟକ ପୂଜାରୀ ଆଜ୍ଞା। ଆମେ ସପ୍ତାହ ବସାସୁଁ, ସପ୍ତାହ ପୂଜା କରସୁଁ 5 ଦିନ। ତାହିରୁ ସିଙ୍ଗାର ପୂଜା କରସୁଁ। ସିଙ୍ଗାର ପୂଜା ସରିଗଲା ପରେ ତାହିରୁ ଗାଁ ପୂଜେଇ କରସୁଁ ଆଜ୍ଞା। ଗାଁ ପୂଜେଇ କରି ଯେନ୍ ଯାସୁଁ, ବନକେ ଯାସୁଁ, ବନେ ନାଗ ମାତାକେ ଆଗ ବରିକିରି ଆନସୁଁ, ତାହିରୁ ଜଳ ଦେବତାକେ ବରିକରି ଆନସୁଁ, ତାହିରୁ ଏତକର ମହାଦେବକୁ ବରିକିରି ପୂଜା କରସୁଁ। ତାହିରୁ ସେନୁ ପଲେଇ ଆସୁଁ ଗାଁ ମୁଣେ, ତାହିରୁ ପୂଜା କରସୁଁ, ଗ୍ରାମପତି ପୂଜା କରସୁଁ। ଆର୍ ତାହିରୁ ଏତକର ଗାଁ ଭିତରକେ ଢୁକସୁଁ। ଗାଁ ଭିତରକେ ଢୁକିଲେ ଗାଁ ଯାଇକିରି ପୂଜା ଦେସନ୍। ପୂଜା କରତେଲ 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 ଗୁଡ଼ି ତଲକେ ଆସୁଁ। ଗୁଡ଼ି ତଲନ ତେହେରୁ ସେନୁ ଏତକର ପୂଜା କରସୁଁ। ପୂଜା କରସୁଁ ଯେ ସବୁ ଦେବୀ ଦେବତା ସେନୁ ନାଚି କରି ଆମେ 7-8 ବଜେ ଢୁକାସୁଁ କୁଠିକେ। କୁଠିକେ ଢୁକାଲା ପରେ ଆମେ ନାଁ ଧରି ଧରି ଢୁକାସୁଁ।
ତୁମେ ଯେନ୍ ନାଗବାଚାଟା ପାଳନ କରସ, କେନ୍ତା ନୀତି ନିୟମ ହିସାବରେ ରହେସ?
ହଁ, ନୀତି ନିୟମ ବୋଇଲେ ଆମେ ତଲେ ଶୋଇସୁଁ ଆଉ ବେଲେ ଅଲୁଆ ଖାଏସୁଁ। ଆମର୍ କପଡ଼ା ଲତା ଛିଇଁ ନାଇଁ ଦଉଁ ମାଝିମାନଙ୍କୁ। ତେହେରୁ ପୂଜା ପାଠ କରିଗଲେ କାହାରି ପାଣି କାନି ବି ଛୁଁ ନାଇଁ।
ନାଗବାଚା ସରିଗଲା ପରେ କାଁ କରସନ୍?
ନାଗବାଚା ସରିଗଲା ପରେ ଆମେ ବଡ଼ ପୂଜା କରସୁଁ। ବଡ଼ ପୂଜା କରିକିରି ଧରମ ପୂଜା କରସୁଁ। ଧରମ ପୂଜା କରି ସାରିଲେ ଉଜାଗର ରହେସୁଁ, ଦୀପ ଜାଲସୁଁ। ଆର୍ ତେହେରୁ ସେନୁ ଆର ଦିନେ ଫେର୍ ଆମେ ଝାର ପୂଜା କରସୁଁ। ଝାର ପୂଜା କରିକିରି ସେନୁ ଛେତ୍ ଫେତ୍ ଦେଇକିରି ଫେର୍ ହେନ୍ତା ଗାଁ ଗଣ୍ଡା ସବୁ ଜାଗାରେ ଆମର୍ ଆସିକିରି ଉସତ ଆନନ୍ଦ ହେଇକିରି ପ୍ରସାଦ ପାଏସୁଁ।
ଏହି ପୂଜା 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଯେଉଁଦିନ ନାଗବାଚା କରାଯିବ, ସେହି ଦିନଟି ଧାର୍ଯ୍ୟ ହେଲା ପରେ 7 ଦିନ ପୂର୍ବରୁ ସଂକଳ୍ପ ପୂଜା ଅନୁଷ୍ଠିତ ହୁଏ ଓ ଏହା 7 ଦିନ ଧରି ଚାଲିଥାଏ। ପଞ୍ଚମ ଦିନ ରାତିରେ ସିଂହାର ପୂଜା ଅନୁଷ୍ଠିତ ହୁଏ ଓ ତାର ପରଦିନ ବିଭିନ୍ନ କାର୍ଯ୍ୟକ୍ରମ ସହିତ ନାଗବାଚା ପୂଜା ଅନୁଷ୍ଠିତ ହୁଏ। ନାଗବାଚା ଦିନ ସକାଳ ସମୟରେ ପୋଖରୀକୁ ପୂଜା ପାଇଁ ଯାଇଥାନ୍ତି। ଏହାକୁ ଘାଟ ପୂଜା ବା ଜଳଦେବତା ପୂଜା କୁହାଯାଇଥାଏ। ଏଠାରେ ନାଗଦେବତାଙ୍କୁ ଆମନ୍ତ୍ରଣ କରାଯାଇଥାଏ। ନାଗଦେବତାଙ୍କୁ ବରଣ କଲା ପରେ ଜଳଦେବତାଙ୍କୁ ବିଭିନ୍ନ ନୀତି ନିୟମରେ ପୂଜାପାଠ କରାଯାଇ ଆମନ୍ତ୍ରଣ କରାଯାଇଥାଏ। ଘାଟ ପୂଜା ସାରି ଫେରିଲା ସମୟରେ ଗାଁ ମୁଣ୍ଡରେ ଗ୍ରାମପତି ପୂଜା କରାଯାଇ ଗ୍ରାମ ପରିକ୍ରମା କରାଯାଇଥାଏ। ଗ୍ରାମ ପରିକ୍ରମା କରାଗଲା ପରେ ଗାଁ ମଝିରେ ତାଙ୍କର ପ୍ରମୁଖ ପୂଜା ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୁଏ।
ଏହି କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ରାତିରେ ବରୁଆମାନଙ୍କୁ କୁଠି ପ୍ରବେଶ କରାଯାଇଥାଏ ଓ ରାତିରେ ଜାଗର ଜାଳି ସଦସ୍ୟମାନେ ଉଜାଗର ରହିଥାନ୍ତି। ପରଦିନ ନିର୍ଜନ ସ୍ଥାନକୁ ଯାଇ ପୂଜାପାଠ ହୋଇଥାଏ। ଏହାକୁ ଝାର ପୂଜା କୁହାଯାଇଥାଏ। ଏହି ଦିନ ମଧ୍ୟ ବିଭିନ୍ନ ପୂଜା ବିଧାନ ଅନୁଷ୍ଠିତ ହୋଇ ମିଶିଥିବା ସଦସ୍ୟଙ୍କୁ ଏକ ଆୟୁର୍ବେଦ ଔଷଧ ଖାଇବାକୁ ଦିଆଯାଏ। ଏହାକୁ ଶୀତ କୁହାଯାଇଥାଏ। ଶେଷରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥାନ୍ତି।